ମଧ୍ୟ କେନ୍ଦ୍ରୀୟ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଘନୀଭୂତ ହୋଇ ଏକ ଭୀଷଣ ବାତ୍ୟା ରୂପ ନେଇଛି। ଏବେ ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭୀଷଣ ବାତ୍ୟା ରୂପ ନେଲା ବିପର୍ଯ୍ୟୟ। ଯେଭଳି ଇଏ ସୂଚନା ରହିଛି, କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ବାତ୍ୟା ବିପର୍ଯ୍ୟୟ ଏବେ ଏହା ଗୋଆଠାରୁ 865 କିଲୋମିଟର ଏବଂ ମୁମ୍ବାଇଠାରୁ 930 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବା ସହ ଆସନ୍ତା 3 ଦିନ ଭିତରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଫଳରେ ଭାରତର ଦକ୍ଷିଣ ପଶ୍ଚିମ ରାଜ୍ୟଗୁଡ଼ିକୁ ଲାଗିଥିବା ସମୁଦ୍ର ଅଶାନ୍ତ ରହିବ। ବାୟୁର ବେଗ ଘଣ୍ଟା ପ୍ରତି 135ରୁ 145 କିଲୋମିଟରରେ ପହଞ୍ଚିବ। ଆସନ୍ତା 3ରୁ 4 ଦିନ ଭିତରେ ଏହା ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ବି ପବନ ପ୍ରବାହିତ ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ବାରଣ କରିଛି। ଦକ୍ଷିଣ ଆରବ ସାଗର ସଂଲଗ୍ନ ଅଞ୍ଚଳ କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ର ଉପକୂଳରେ ଏହା ଅନୁଭୂତ ହେବ।
ଏପଟେ ଆରବ ସାଗରରେ ଭୀଷଣ ବାତ୍ୟା ଯୋଗୁଁ କେରଳରେ ମୌସୁମୀ ବାୟୁ ପହଞ୍ଚିବାରେ ବିଳମ୍ବ ହେଉଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେରଳ ଉପକୂଳରେ ମେଘର ଘନତ୍ୱ ବୃଦ୍ଧି ପାଉଛି। ତେବେ ଜୁନ୍ 20 ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରାଯାଉଛି। ଆରବ ସାଗରରେ ବାତ୍ୟା କାରଣରୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି ଏବଂ ଏପଟେ ସାରା ଓଡ଼ିଶା ଅସହ୍ୟ ତାତିରେ ଜଳୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 2 ଦିନ କେତେକ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା ଆହୁରି 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏଥିସହିତ କେତେକ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଅନିତା ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅନିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରିପାରୁଛନ୍ତି? 48 ଘଣ୍ଟା ଭିତରେ ଯଦି ମୌସୁମୀ କେରଳ ଛୁଉଁଛି, ତାହେଲେ 15ରୁ 20 ତାରିଖ ବେଳକୁ ଜୁନ୍ ଓଡ଼ିଶାରେ ପ୍ରବେଶ କରିପାରେ। କିନ୍ତୁ ଅସହ୍ୟ ତାତି ଯେଉଁ ପ୍ରକାର ରହିଛି, ଯେଉଁ ଗୁଳୁଗୁଳିର ସ୍ଥିତି ରହିଛି, ସେଥିରୁ ନିସ୍ତାର ମିଳିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କେତେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ଆପଣଙ୍କର 4ରୁ 8 ତାରିଖ ଭିତରେ ମୌସୁମୀର ପ୍ରଭାବ ଯେଭଳି ଭାବେ କେରଳ ଛୁଇଁବା ପରେ ଓଡ଼ିଶା ଗମନ ହେଇପାରେ ଏବଂ ରଜ ସୁଦ୍ଧା ଓଡ଼ିଶା ଛୁଇଁବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ମତ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଷ୍ଟମର ଯେହେତୁ ପରିବର୍ତ୍ତନ ହେଇଛି, ସେଥିପାଇଁ କହିପାରିବା ଓଡ଼ିଶାକୁ ମୌସୁମୀ ଛୁଇଁବାରେ ନିହାତି ରୂପେ ବିଳମ୍ବ ନେଇ ଯାହା ସୂଚନା ରହୁଛି। ଅନ୍ୟପକ୍ଷରେ ସ୍ପଷ୍ଟ ହେବା ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀକୁ ନେଇ। ତେବେ ମୋଟାମୋଟି ଭାବେ ଯଦିଓ ମୌସୁମୀ ବର୍ତ୍ତମାନ ବିଳମ୍ବ ରହିଛି, ଅନ୍ୟପଟେ ରାଜ୍ୟର ଅନେକ ସହରରେ ବର୍ତ୍ତମାନ ଅସହ୍ୟ ତାତି ରହିଛି ଏବଂ ଗତକାଲି ମଧ୍ୟ ଭୁବନେଶ୍ୱରରେ ଆପଣଙ୍କର 41 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା ଏବଂ ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନ ଯଦି କହିବା 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ଏବଂ ଗତ 24 ଘଣ୍ଟା ଭିତରେ ଆମେ ଦେଖିବା କେଉଁ କେଉଁ ଜାଗାରେ 40 ଡିଗ୍ରୀ ଅତିକ୍ରମ କରିଥିଲା ତାପମାତ୍ରା। ତେବେ ଆପଣଙ୍କର ଖାସ କରିକି ଭୁବନେଶ୍ୱର ତ ଆପଣଙ୍କର 41 ଡିଗ୍ରୀ ରହିଥିଲା, ସେଇ ଅନୁସାରେ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣଙ୍କର ତାପମାତ୍ରାକୁ ନେଇକି ଯଦି ଆକଳନ କରିବା 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ଏବଂ ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ରହିବା ନେଇ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟୀକରଣ ରହୁଛି ଏବଂ ନିହାତି ରୂପେ ଏହି ତାପମାତ୍ରା ଆଗାମୀ ଦିନରେ 2ରୁ 3 ଡିଗ୍ରୀ ମଧ୍ୟ ଅଧିକ ବଢ଼ିବା ନେଇ ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିବା କଥା, ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ସହ ଆପଣଙ୍କର ତାତି ମଧ୍ୟ ସେହି ଅନୁପାତରେ ରହିବ। ତେବେ ଦେଖିବା ଯଦି ଆପଣଙ୍କର ଗତ 24 ଘଣ୍ଟାରେ ସମ୍ବଲପୁରରେ ଆପଣଙ୍କର 44.2 ଥିବାବେଳେ ଝାରସୁଗୁଡ଼ାରେ ଆପଣଙ୍କର 43.4 ରହିଥିଲା ଏବଂ ସେ ଅନୁସାରେ ହୀରାକୁଦରେ 43 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 41 ଡିଗ୍ରୀ ରହିଥିଲା। ତେଣୁକରି ଚାନ୍ଦବାଲି, ବାଲେଶ୍ୱର, କେଉଁଝର, ଗୋପାଳପୁର, ପୁରୀ, ପାରାଦୀପ ଏ ସମସ୍ତ ସ୍ଥାନ ଗୁଡ଼ିକରେ ଆପଣଙ୍କର 30, 35 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ସେଇ ଅନୁସାରେ ଭୁବନେଶ୍ୱରରେ ମଧ୍ୟ ଆଜି ଦେଖିବା ଆପଣଙ୍କର ସକାଳ 8ଟାରୁ ହିଁ ତାତି ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଦିନ ତମାମକୁ ଯଦି ଦେଖିବା ତେବେ ଆଜି ମଧ୍ୟ ଭୁବନେଶ୍ୱରରେ ଆପଣଙ୍କର 41 ଡିଗ୍ରୀ ମଧ୍ୟରେ ହିଁ ତାପମାତ୍ରା ରହିପାରେ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତ ରହୁଛି। ଅନ୍ୟପଟେ ମୌସୁମୀ କେବେ ଓଡ଼ିଶା ଛୁଇଁବ ଏବଂ ବର୍ଷା ନେଇ ମଧ୍ୟ ଆକଳନ ଯଦି କରିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହେଇନି, କିନ୍ତୁ ବିଳମ୍ବ ନିହାତି ରୂପେ ରହିଛି ଓଡ଼ିଶାକୁ। ଏବଂ ଅନ୍ୟପଟେ କହିପାରିବା ବର୍ତ୍ତମାନ ଆଜି ଭୁବନେଶ୍ୱର ଯଦି କହିପାରିବା ସହରରେ ଗୁଳୁଗୁଳି ମାତ୍ରା ଅଧିକ ଅନୁଭୂତ ହେବ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନେକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି ଏବଂ ନିହାତି ରୂପେ ସହର ଉତ୍ତପ୍ତ ତ ରହିଛି, ଲେକିନ ଜନଜୀବନ ମଧ୍ୟ ସେ ଅନୁସାରେ ଦେଖିବା ଅସ୍ତବ୍ୟସ୍ତ ହେଉଛି।
ବିଲକୁଲ ଅନିତା, ଇଏ ପୁରା ଅପଡେଟ୍ କ'ଣ ରହୁଛି ସେ ସମ୍ପର୍କରେ ଆପଣ ଅଧିକ ସୂଚନା ଦେଉଛନ୍ତି। ଯେହେତୁ ଇଏ ମୌସୁମୀ ବିଳମ୍ବ, ତେଣୁ ବର୍ତ୍ତମାନ ତାତିରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକମାନେ। ଆମେ ଅନିତା କହିପାରିବା ଯେ ଜୁନ୍ 20 ପରେ ହିଁ ଯାଇକି ଆମେ ଦେଖିବା ପାଣିପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ, ଏନେଇ ଆମେ ଆଲୋଚନା କରିପାରିବା କି ଅନିତା?
ଦେଖନ୍ତୁ, ପୂର୍ବରୁ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ମୌସୁମୀ ଓଡ଼ିଶାକୁ ଯଦି ଆପଣଙ୍କର ରଜ ଭିତରେ ଆସିପାରେ ତ ପାଗରେ ପରିବର୍ତ୍ତନ ନିହାତି ରୂପେ ହେବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ସିଷ୍ଟମ ପରିବର୍ତ୍ତନ ସକାଶେ ଏଭଳି ସ୍ଥିତି ଅନୁମେୟ ହେଉଛି। ରାଜ୍ୟରେ ବର୍ତ୍ତମାନ ଖରାର କହିବା ମାତ୍ରା ଅଧିକ ରହୁଛି। ତେଣୁକରି ଜୁନ୍ 20 ଯାହା ପୂର୍ବାନୁମାନ କରାଯାଉଛି, ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ଜୁନ୍ 20 ସୁଦ୍ଧା ହୋଇପାରେ ରାଜ୍ୟରେ ସାମାନ୍ୟ ଯଦି କହିପାରେ ତାତିରୁ ତ୍ରାହି ଆସିପାରେ, ପାଗରେ ପରିବର୍ତ୍ତନ ଆସିପାରେ। ତେଣୁକରି ଆଜିର ଯଦି କହିପାରିବା ବୁଲେଟିନ୍ 2ଟା ପରେ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ 20 ସୁଦ୍ଧା ପରିବର୍ତ୍ତନ ହେଇପାରେ କି ପାଗରେ କିଛି।
ବିଲକୁଲ ଅପେକ୍ଷା ରହିବ ନିହାତି ଭାବେ। ଅନିତା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।